ବନ୍ଧୁଗଣ ନମସ୍କାର। ଆଜି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଶେଷକୃତ୍ୟ ସରିଛି। ବନ୍ଧୁଗଣ, 23 ବର୍ଷର ତପସ୍ୟା ଆଜି ଶୁଖୁଆପଡ଼ାରେ ଗଲା। ବନ୍ଧୁଗଣ, ଏହା କହିବାର ତାତ୍ପର୍ଯ୍ୟ ହେଲା, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଏୟାରଲିଫ୍ଟ କରି ଆପୋଲୋ ହସ୍ପିଟାଲ ନିଆଗଲା ଟ୍ରିଟମେଣ୍ଟ ସକାଶେ, ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁଦ୍ ନିଜେ ଯାଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ ଚେଷ୍ଟା କରିଥିଲେ, ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ ଚେଷ୍ଟା କରିଥିଲେ। ଏହା ଦେଖିବା ପରେ ଓଡ଼ିଶାବାସୀ ବର୍ତ୍ତମାନ ସରକାରୀ ହସ୍ପିଟାଲ ଉପରେ ତାଙ୍କର ବିଶ୍ୱାସ ତୁଟି ଯାଇଛି। ସେମାନେ ଚାହୁଁଛନ୍ତି ଯାଇ ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପାଇଁ। ସେମାନେ ଚାହୁଁଛନ୍ତି ଆପୋଲୋ ହସ୍ପିଟାଲରେ ଯାଇ ଟ୍ରିଟମେଣ୍ଟ ହେବା ପାଇଁ। ସେମାନେ ଚାହୁଁନାହାନ୍ତି ଆଉ SCB medical college ଯିବା ପାଇଁ କି ଏମ୍ସକୁ ଯାଇ ଟ୍ରିଟମେଣ୍ଟ ହେବା ପାଇଁ। ସେମାନଙ୍କର ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଉପରେ ବିଶ୍ୱାସ ନାହିଁ। ସେମାନେ ଚାହୁଁଛନ୍ତି ଉନ୍ନତମାନର ଔଷଧ ନେବା ପାଇଁ। ସେମାନେ ଚାହୁଁଛନ୍ତି ଆଉ ସରକାରୀ ଔଷଧ ବ୍ୟବହାର ନ କରି, ସରକାର ଯେଉଁ ନିରାମୟ ଔଷଧ ମାଗଣାରେ ଦେଉଛନ୍ତି ତାହା ବ୍ୟବହାର ନ କରି ଉନ୍ନତମାନର ଔଷଧ ବ୍ୟବହାର କରିବା ପାଇଁ। ସେମାନେ ଚାହୁଁଛନ୍ତି ହସ୍ପିଟାଲରେ ଡକ୍ଟରମାନେ ଉନ୍ନତମାନର ଔଷଧ ଲେଖନ୍ତୁ। ଡକ୍ଟରମାନଙ୍କୁ ଯାଇ ପ୍ରାଇଭେଟରେ ଦେଖାଇ 400 500 ଟଙ୍କା ଫିସ୍ ଦେବା ପାଇଁ ସେମାନଙ୍କର ଆଉ ଶକ୍ତି ନାହିଁ। ସେମାନେ ଚାହୁଁଛନ୍ତି ଉନ୍ନତମାନର ସେବା ପାଇବା ପାଇଁ। ସେମାନେ ଚାହୁଁଛନ୍ତି ଏଇର ଆମ୍ବୁଲାନ୍ସରେ ଯିବା ପାଇଁ। ତାଙ୍କର ଟ୍ୟାକ୍ସରେ ଆଜି ମନ୍ତ୍ରୀତନ୍ତ୍ରୀମାନେ ଏଇର ଆମ୍ବୁଲାନ୍ସରେ ଯାଉଛନ୍ତି। ଏଇର ଆମ୍ବୁଲାନ୍ସ ବିଷୟ ଆଜି ସମାଜର ପ୍ରଥମ ପୃଷ୍ଠାରେ ବାହାରିଛି। ଆମେ ଭାବୁଥିଲୁ ଏଇର ଲିଫ୍ଟ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ସ୍ୱତନ୍ତ୍ର ଏଇର ଆମ୍ବୁଲାନ୍ସରେ ନିଆଗଲା ବୋଲି ଆଜି ସମାଜର ପ୍ରଥମ ପେଜରେ ବାହାରିଛି। ଆମେ ଆମର ବିଧାୟକ ସାଂସଦଙ୍କଠୁ ଚାହୁଁ ଏଇର ଆମ୍ବୁଲାନ୍ସର ନମ୍ବର, ଆମ୍ବୁଲାନ୍ସ ନମ୍ବର 108, ଆନିମଲ୍ ଆମ୍ବୁଲାନ୍ସର ନମ୍ବର ହେଲା 1962। ବର୍ତ୍ତମାନ ସାଧାରଣ ଜନତା ଜାଣିବାକୁ ଚାହୁଁଛନ୍ତି ଏଇ ଆମ୍ବୁଲାନ୍ସର ନମ୍ବର କ'ଣ। ସାଂସଦ ବିଧାୟକ ଯଥାଶୀଘ୍ର ଏହି ବିଷୟରେ ସାଧାରଣ ଜନତାଙ୍କୁ ଅବଗତ କରାନ୍ତୁ। ଆମେ ବର୍ତ୍ତମାନ ଆଉ ସରକାରୀ ଔଷଧ ଉପରେ ଆମର ଆଉ ଭରସା ନାହିଁ। ଆମେ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଆମେ ବର୍ତ୍ତମାନ ପ୍ରାଇଭେଟ୍ ହସ୍ପିଟାଲରେ ଆମେ ଟ୍ରିଟମେଣ୍ଟ ହେବୁ। ମନ୍ତ୍ରୀତନ୍ତ୍ରୀ ତ ଯାଉନାହାନ୍ତି, ମୁଖ୍ୟମନ୍ତ୍ରୀ ଖୁଦ୍ ଯାଉଛନ୍ତି ଦେଖିବା ପାଇଁ, ପ୍ରପଗଣ୍ଡା କରୁଛନ୍ତି ଆପୋଲୋ ହସ୍ପିଟାଲର। ଆମେ ଆପୋଲୋ ହସ୍ପିଟାଲରେ ଆଜ୍ଞା ଟ୍ରିଟମେଣ୍ଟ ହେବୁ ଆଜ୍ଞା। ଆମେ ଆଉ ଏ ସରକାରୀ ଔଷଧ ନେବୁନି ଆଜ୍ଞା। ଆମର ଆ ଉପରେ ଆଉ ଭରସା ନାହିଁ। ଆମକୁ ଦରକାର ଡକ୍ଟରଙ୍କ ଦ୍ୱାରା ପ୍ରେସକ୍ରାଇବ୍ଡ ଔଷଧ ଆଜ୍ଞା। ଆମେ ପକେଟରୁ ପଛେ ପଇସା ଖର୍ଚ୍ଚ କରିବୁ, ଆମେ ଉତ୍ତମ ସେବା ପାଇବାକୁ ଚାହୁଁଛୁ ଆଜ୍ଞା। ଅନୁରୋଧ ରହିଲା, ଯଥାଶୀଘ୍ର ଏଇ ଆମ୍ବୁଲାନ୍ସ ନମ୍ବର ଜନସାଧାରଣଙ୍କୁ କୁହନ୍ତୁ ଆଜ୍ଞା, ବତାନ୍ତୁ। ଆମେ ମଧ୍ୟ ଏଇ ଆମ୍ବୁଲାନ୍ସ ସେବା ନେବାକୁ ଚାହୁଁଛୁ, ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବାକୁ ଚାହୁଁଛୁ। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।